ବର୍ତ୍ତମାନ ମୁଇଁ ଅଛେ ଚାଇନିଜ୍ ମନ୍ଦିରର ଦେଖନ୍ତୁ ଭିତରେ, ମାନେ ଭିତରକୁ ପଶିବା ପାଇଁ ଅଛି। ଏଟା ସବୁ ବ୍ୟାରିକେଡ୍ ସବୁ ଏଇପଟେ ସବୁ ଦିଆହେଇଛି, ଲୋକ ଦେଖାଯିବ। ବାଂଲାଦେଶ ବୁଦ୍ଧିଷ୍ଟ ମନିଷ୍ଟରୀ ବୋଧଗୟା। ମିଟର ଆଗକୁ ଆସିଲା ପରେ ଥାଇଲାଣ୍ଡ ମନ୍ଦିର ଦେଖାଯିବ। ଏଇଟା ହେଉଛି ଥାଇଲାଣ୍ଡ ମନ୍ଦିର ଗେଟ୍ଟା। ବର୍ତ୍ତମାନ ମୁଇଁ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ, ଏଇଟା ମେନ୍ କବାଟଟା। ଏଟା ପୁରା ପେଣ୍ଟିଂ ସବୁ କରାହେଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ଗୋଟେ ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବୁଲିଯିବା। ବର୍ତ୍ତମାନ ମୁଇଁ ଅଛେ ଚାଇନିଜ୍ ମନ୍ଦିରର ଦେଖନ୍ତୁ ଭିତରେ, ମାନେ ଭିତରକୁ ପଶିବା ପାଇଁ ଅଛି। ଏଟା ସବୁ ବ୍ୟାରିକେଡ୍ ସବୁ ଏଇପଟେ ସବୁ ଦିଆହେଇଛି, ଲକ୍ ଅଛି। ଆଉ ଭିତରକୁ ଆମେ ପଶବା, ଦେଖବା ଭିତରେ କ'ଣ କ'ଣ ଅଛି। ଭିତରେ ତ ବହୁତ କିଛି ପେଣ୍ଟିଂ ସବୁ କରାହେଇଛି ଆଉ ଭଲ ଦିଶୁଛି ବାହାରୁ। ଦେଖବା ଭିତରେ କେମିତି ହେଇଛି ଯେ। ମନ୍ଦିର ଭିତରକୁ ବର୍ତ୍ତମାନ ଯିବାଟା ମନା ଅଛି, କାରଣ ସେମାନେ ସଫାସଫି କରୁଛନ୍ ଆଉ ଟିକେ ପ୍ରେୟାର କରିବେ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ରେଡ଼ି କରିଛନ୍, ସେଥିର୍ଲାଗି ମନା ଅଛି। ଆଉ ପାଖରେ ଆଉ ଗୋଟେ ଆମର ଥାଇଲାଣ୍ଡ ଦେଶର ମନ୍ଦିର ଅଛି, ସେଇ ମନ୍ଦିରକୁ ଯାଇକି ଦେଖିବା ସେଠାରେ କ'ଣ କ'ଣ ସବୁ ସୁବିଧା ଅଛି।
ଆଉ ଭିତରେ କ'ଣ କ'ଣ ସବୁ ଅଛି। ଆମର ସେଇ ସାଇଡ଼୍ ରହିଲା ଆମର ଚାଇନିଜ୍ ଟେମ୍ପୁଲ। ଚାଇନିଜ୍ ଟେମ୍ପୁଲର 300 ମିଟର ଆଗକୁ ଆସିଲା ପରେ ଆପଣଙ୍କୁ ଦେଖାଯିବ ବାଂଲାଦେଶ ବୁଦ୍ଧିଷ୍ଟ ମନିଷ୍ଟରୀ, ବୋଧଗୟା, ବିହାର। ଏଇଟା ହେଉଛି ସେଇ ଗେଟ୍ଟା। ଏଇଟା ହେଉଛି ବାଂଲାଦେଶର ମାନେ ବୌଦ୍ଧ ଧର୍ମର ମାନେ ମନ୍ଦିର ସବୁ ଏମିତି ଥାଏ। ଆଉ ଭିତରେ ଦେଖନ୍ତୁ, ଭିତରେ ଏଠି ଲକ୍ ଫକ୍ ସବୁ ପଡ଼ିଛି ଆଉ ଭିତରେ ଲୋକମାନେ ସବୁ ଅଛନ୍। ଆଉ ତାଙ୍କର ସେଇଟା ହେଉଛି ମନ୍ଦିରଟା ଭିତରେ ଅଛି। ଆଉ ଭିତରକୁ ପଶିକି ଦେଖବା କ'ଣ କ'ଣ ଅଛି। ଆଉ ଏଇଟା ଗୋଟେ ମୂର୍ତ୍ତି ରହିଛି, ଆମର ବୁଦ୍ଧଙ୍କର ମୂର୍ତ୍ତି ରହିଛି, ପୁରା ମାର୍ବଲ ତିଆରି ମୂର୍ତ୍ତି ରହିଛି, ବହୁତ ଭଲ ଦେଖାଯାଉଛି। ମନ୍ଦିର ଭିତରକୁ ଆମକୁ ଚପଲ ଖୋଲିକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଚପଲ ଖୋଲି ଚାଲିଲି। ଆଉ ଏଇଟା ହେଉଛି ମନ୍ଦିର ଭିତର ରାସ୍ତା। ଏଇଟା ହେଉଛି ମନ୍ଦିର ଭିତର। ଆଉ ଏଠି ଆମର ବିଭିନ୍ନ ମହାପୁରୁଷଙ୍କର ଫଟୋ ସବୁ ରହିଛି, ଯେନ୍ମାନେ ଆସିଥିଲେ ସେଇ ଟାଇମ୍ରେ। ଏଇଟା ହେଉଛି ଚାଇନାର ଅଛନ୍। ଏଇଟା ହେଉଛି ମନ୍ଦିର ଭିତରର ଦୃଶ୍ୟ। ଦେଖନ୍ତୁ, ଏଠି ସବୁ ବହିପତ୍ର ସବୁ ରହିଛି, କିଛି ଲାଇବ୍ରେରୀ ସବୁ ରହିଛି ବୁଦ୍ଧଙ୍କ ବିଷୟରେ। ଏଇଟା କିଏ କିଏ ଡୋନେଟ୍ କଲେ ସବୁ ରହିଛି ସବୁ। Mister Kamal Barua and Mrs Mayarani Barua, ବାଟାଇନ୍ ରାଙ୍ଗୁଆ, ଚଟଗ୍ରାମ, ବାଂଲାଦେଶ। ଏହା ସବୁ ବାଂଲାଦେଶରୁ ଆମର ଡୋନେଟ୍ ସବୁ କରିଛନ୍। ଆଉ ଏଠି ସବୁ ଫଟୋ ସବୁ ମୂର୍ତ୍ତି ସବୁ ରହିଛି ସବୁ। ଏଠି ଆମ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ବି ଏଠିକୁ ଆସିଥିଲେ। ଏଠି ସବୁ ଆସିକିରି ଆମର ସବୁ ଫଟୋ ସବୁ ରହିଛି। ଆଉ ଏଇଟା ହେଉଛି ମନ୍ଦିରଟା, ମେନ୍ ମନ୍ଦିରଟା ଏଇଟା। ଆଉ ଜଣେ ଆମର ବୁଦ୍ଧ ମାନେ ବୁଦ୍ଧ ଭିକ୍ଷୁ ସେମାନେ ପୂଜା କରୁଛନ୍। ଆଉ ଏଠି ଆମର ପ୍ରଧାନମନ୍ତ୍ରୀ ବି ଅଛନ୍, ତାଙ୍କର ଫଟୋ ଲାଗିଛି ପ୍ରଧାନମନ୍ତ୍ରୀ ମୋଦିର। ଆଉ ଏଇଟା ହେଉଛି ତାଙ୍କର ମନ୍ଦିରଟା, ମେନ୍ ଭିତର ମନ୍ଦିରଟା। ଆଉ ଏଇଟା ହେଉଛି ତାଙ୍କର ଡୋନେଟ୍ ବକ୍ସ। ଏଇଟା ହେଉଛି ଆମର ବାଂଲାଦେଶର ମାନେ ବୌଦ୍ଧ ମନ୍ଦିର ଭିତରେ କ'ଣ କ'ଣ ଥାଏ, କେମିତି ଥାଏ ତାର ଦୃଶ୍ୟ। ମୁଇଁ ବାଂଲାଦେଶର ମନ୍ଦିର ଦେଖିଲି, ବୌଦ୍ଧ ମନ୍ଦିର ଦେଖିଲି ଆଉ ଭାରି ଭଲ ଲାଗିଲା। ଆଉ ମନ୍ଦିର ଭିତରେ ପୁରା ସାଇଲେଣ୍ଟ, ମାନେ ପିସ୍ ଅଫ୍ ସାଇଲେଣ୍ଟ। ଆଉ ସେମାନେ ଧ୍ୟାନ କରୁଛନ୍ ସବୁ, ତାଙ୍କର ବୌଦ୍ଧ ମଙ୍କ ମାନେ ଧ୍ୟାନ କରୁଛନ୍। ଆଉ ସେପଟେ ଅଛି ଆମର ଥାଇଲାଣ୍ଡ ଦେଶର ମନ୍ଦିର। ଚାଲନ୍ତୁ ଯିବା। ମେନ୍ ମନ୍ଦିରରୁ, ଆମର ବାଂଲାଦେଶ ମନ୍ଦିରରୁ 100 ମିଟର ଆଗକୁ ଆସିଲା ପରେ ଥାଇଲାଣ୍ଡ ମନ୍ଦିର ଦେଖାଯିବ। ଏଇଟା ହେଉଛି ଥାଇଲାଣ୍ଡ ମନ୍ଦିର ଗେଟ୍ଟା। ଆଉ ଏଇଟା ପଛଆଡ଼େ ତାର ମାର୍କେଟ ସବୁ ରହିଛି। ଏଇଟା ହେଉଛି ଥାଇଲାଣ୍ଡ ମନ୍ଦିର ଗେଟ୍। ଆମେ ଏଇଠି ପଶିକି ଯିବା ପାଇଁ ପଡ଼ିବ ଆମକୁ। ଏଇ ମନ୍ଦିରଟା ଆମର ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହେ ଏବଂ ସନ୍ଧ୍ୟା 6ଟା ପରେ ବନ୍ଦ ହେଇଯାଏ। ଆଉ ଏଇଟା ହେଉଛି ମନ୍ଦିରର ମେନ୍ ଗେଟ୍। ଏଇଟା ହେଉଛି ଥାଇଲାଣ୍ଡ ମନ୍ଦିର, ଲେଖା ହେଇଛି ୱାଟ୍ ଥାଇ ବୁଦ୍ଧ ଗୟା। ଆମର ଥାଇଲାଣ୍ଡ ମନ୍ଦିର। ଏଠି ଆମର ଗୋଟେ ଆମର ଚିଲ ପରି ଆମର କରାହେଇଛି ଗୋଟେ, ଯେମିତି ଆମର ଥାଇଲାଣ୍ଡ ଦେଶରେ ମନ୍ଦିର ସେଇ ଟାଇପ୍ର କରାହେଇଛି। ବର୍ତ୍ତମାନ ଆମେ ଏଇ ଗେଟ୍ରେ ପଶିକି ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି ସବୁ। ଏଇଟା ହେଉଛି ଦୋକାନ ବାଡ଼ି ସବୁ ଲାଗିଛି ଫ୍ରଣ୍ଟରେ ସମସ୍ତଙ୍କ ପରି। ଏଇଟା ହେଉଛି ଗେଟ୍। ଏଠି କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ଏଇଟା ହେଉଛି ଗେଟ୍। ଏଟା ଆମେ ପଶିକି ଗଲେ ବାହାରିଲେ। ଆଉ ଏଟା ହେଉଛି ତାର ମୁଖ୍ୟ ଗେଟ୍ଟି, ବର୍ତ୍ତମାନ ବନ୍ଦ ଅଛି। ଏଟା ହେଉଛି ୱାଟ୍ ଥାଇ ଥାଇଲାଣ୍ଡ ମନ୍ଦିର, ବୋଧ ଗୟା। ବର୍ତ୍ତମାନ ମୁଁ ଅଛି ଥାଇଲାଣ୍ଡ ମନ୍ଦିରର ଫ୍ରଣ୍ଟ ଜାଗାରେ। ଆଉ ସେଠି ସବୁ welcome to Thailand ସବୁ ଲେଖା ହେଇଛି। ଆଉ ଏଠି ଫଟୋ ସବୁ ଉଠା ହେଉଛି। ଆଉ ବର୍ତ୍ତମାନ ଏଇ ସାଇଡ଼୍ରେ ଆମର ମନ୍ଦିର ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଅଛି, ଯାହାକି ବହୁତ ଭଲ ଇଣ୍ଟ୍ରୋଡକ୍ସନ୍ ଅଛି। ଏଇ ଯେଉଁ ମନ୍ଦିରଟା ଆମର ବୌଦ୍ଧ ଜୟନ୍ତୀର ମାନେ 2500 ଶତାବ୍ଦୀକୁ ଜୟନ୍ତୀକୁ ସେଲିବ୍ରେସନ୍ କରିବା ପାଇଁ ଜବାହରଲାଲ ନେହେରୁ ବିଭିନ୍ନ ଦେଶର ବୌଦ୍ଧ ଧର୍ମ ଦେଶ ଗୁଡ଼ିକୁ ଡାକିଥିଲେ ଏବଂ ଏଇ ମନ୍ଦିରଟାକୁ 99 ମାନେ 99 ବର୍ଷ ପାଇଁ ଲିଜ୍ରେ ଦିଆହେଇଛି ଅଦର କଣ୍ଟ୍ରିକୁ। ଏଇ ଆମର ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇ ଜାଗାଟାକୁ ଆମର ଥାଇଲାଣ୍ଡ ବର୍ତ୍ତମାନ 99 ବର୍ଷ ପାଇଁ ତାକୁ ଲିଜ୍ରେ ନେଇଛି। ଏବଂ ଏଟା ଆକ୍ଚୁଆଲି ବର୍ତ୍ତମାନ ଥାଇଲାଣ୍ଡ ମାନେ ଥାଇଲାଣ୍ଡର ଅଧିକୃତରେ ମୁଇଁ ଅଛେ। ଆଉ ଏଇ ମନ୍ଦିରଟା ଆମର 1957ରେ ଶୁରୁଆତ ହେଇଥିଲା, ମାନେ 1957ରେ ଆରମ୍ଭ ହେଇଥିଲା। ଆଉ 6 ମାର୍ଚ୍ଚ 1966ରେ ଅଧିକାରିକ ରୂପ ସେ ଏଇଟା ଥାଇଲାଣ୍ଡ ସରକାର ପାଖକୁ ଗଲା ଏବଂ କାମ ସରିଲା। ଆଉ ଏଇ ମନ୍ଦିରଟା ଆମର ବ୍ୟାଙ୍କକର ଗୋଟେ ରାଜା ଅଛନ୍, ତାଙ୍କର ଘର ଷ୍ଟାଇଲର ଏଇ ମନ୍ଦିର ତାଙ୍କର କରାହେଇଛି। ଆଉ ଏମାନେ ହେଉଛନ୍ ଥାଇଲାଣ୍ଡର ପଞ୍ଚମ ମହାରାଜ। ଏମାନେ ଥାଇଲାଣ୍ଡର ପଞ୍ଚମ ମହାରାଜ। ଆଉ ଏମାନେ 13 ଜାନୁଆରୀ 1972ରେ ମାନେ ଆମର ବୌଦ୍ଧ ଗୌତମ ବୁଦ୍ଧଙ୍କର ଅସ୍ଥିକୁ ସେମାନେ ଥାଇଲାଣ୍ଡକୁ ନେଇଥିଲେ ଏବଂ ସେଇ ଅସ୍ଥିକୁ ଇଂରେଜମାନେ ଏଇ ରାଜାଙ୍କୁ ଦେଇଥିଲେ। ଏବଂ ଏଇ ରାଜା ଆମର ବାକି ଯାହା ସବୁ ଅଛି, ଆମର ମିଆଁମାର ହେଲା, ଜାପାନ ହେଲା, ଶ୍ରୀଲଙ୍କା ହେଲା ଆଉ ମାଇବରିଆ ଇତ୍ୟାଦି କଣ୍ଟ୍ରିକୁ ଏମାନେ ବାକି ଅସ୍ଥି ଟିକେ ଦାନ କରୁଥିଲେ। ଏ ହେଉଛି ସେଇ ରାଜା ଯିଏକି ଆମର ବୌଦ୍ଧଙ୍କର ଅସ୍ଥିକୁ ସେମାନେ ଥାଇଲାଣ୍ଡକୁ ନେଇଥିଲେ ଆମର ଇଣ୍ଡିଆରୁ। ଏ ହେଉଛି ରାଜା। ଆଉ ବର୍ତ୍ତମାନ ସେଟା ହେଉଛି ମନ୍ଦିରଟା। ଆଉ ବୁଝିବା। ଆଉ ଏମାନେ ଅଛନ୍, ଏମାନେ ଜଣେ ଥାଇଲାଣ୍ଡର ରାଜା, ଯାହାକି ବାଇକ୍ ରଖିଦିଏ। ସେଇ ରାଜା ଯେଉଁ ରାଜା, ଏଇ ରାଜା ସେଇ ରାଜା ଏବଂ ସମାନ ରାଜା। ସାଇଡ଼୍ରେ ସବୁ ଥାଇଲାଣ୍ଡର ଗଭର୍ଣ୍ଣମେଣ୍ଟ ସବୁ ତାଙ୍କର ପ୍ରଚାର ଲଗେଇଛନ୍, ଯାହାକି ଏଇଟା ବର୍ତ୍ତମାନ ଥାଇଲାଣ୍ଡର ଯେହେତୁ ମୁଁ ଅଛି, ଏଟା ହେଉଛି ଗଜବ କା ଗଜବ କା ଗଜବ କା ଏମାଜିଂ ଥାଇଲାଣ୍ଡ। ଆଉ ଥାଇଲାଣ୍ଡ ସହର ତାର ସବୁ ହୋର୍ଡ଼ିଂ ସବୁ ଲଗାହେଇଛି, ଗଭର୍ଣ୍ଣମେଣ୍ଟ ସବୁ ଲଗେଇଛନ୍। ଏଟା ଗୋଟେ ଆମର ବଡ଼ ଡ୍ରାଗନଟେ ସବୁ କରାହେଇଛି କାଠ ପଟାରେ। ଆଉ ସେଇଟା ମନ୍ଦିରଟା, ମନ୍ଦିର ଭିତରକୁ ପଶିକି ଦେଖିବା। ଆଉ ଏଟା ହେଉଛି ତାଙ୍କର ଯେଉଁ ବୌଦ୍ଧ ଧର୍ମ ଥାଏ, ଯେଉଁ ତାଙ୍କର ଗୋଟେ ମାନେ ମୁଣ୍ଡି ଟାଇପ୍ର, ଗୁଜି ଟାଇପ୍ର, ସେଇଟା ତାଙ୍କର ଏଇଟା। ଆଉ ସେପଟେ ବି ଏଟା ହେଉଛି ମନ୍ଦିରର, ମାନେ ଏଇଟା ହେଉଛି ମନ୍ଦିରର ଅବିକଳ ଦୃଶ୍ୟ। ମନ୍ଦିରଟା ଏମିତି ଅଛି। ଏଇଟା ହେଉଛି ଆମର ମହାବୋଧି ମହାବିକାଶ ମନ୍ଦିର, ଯେଉଁ ମେନ୍ ମନ୍ଦିରଟା ଭଗବାନ ବୁଦ୍ଧଙ୍କର। ଏଠୁ 700 ମିଟର ଦୂରରେ ଅଛି ସେଇ ମନ୍ଦିରଟା। ଡିଟୋ ଏମିତି ଅଛି ମନ୍ଦିରଟା। ଆମେ ଏମିତି ଏମିତି ବୁଲାବୁଲି କରୁ ସାଇଡ଼୍ ସାଇଡ଼୍ ସାଇଡ଼୍ରେ। ଲେଖା ହେଇଛି Royal Thai Monastery Bodhgaya, welcome to Thailand. ବର୍ତ୍ତମାନ ଆମେ ଥାଇଲାଣ୍ଡରେ ଅଛି ଆମେ। ଆଉ ଏଇଟା ହେଉଛି ମନ୍ଦିର ଭିତରକୁ ଯିବାର ରାସ୍ତା ଅଛି। ଆଉ ଦେଖନ୍ତୁ, ଏଠି ତାଙ୍କର ବୌଦ୍ଧ ଧର୍ମ ପ୍ରଚାରକମାନେ କେମିତି ଛୁଆମାନଙ୍କୁ ତାଙ୍କର ମାନେ ଶିଖଉଛନ୍ତି ଏବଂ ଏଇଟା ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି ତାଙ୍କର। ଆଉ ଏଇଟା ସବୁ ଥାଇଲାଣ୍ଡ ଭାଷାରେ ଲେଖା ହେଇଛି, ଯାହାକି ପଢ଼ିବା ମୁସ୍କିଲ। ଏଠି ଚପଲ ରଖିବ। ଆଉ ଏଇଟା ଥାଇଲାଣ୍ଡ ମନ୍ଦିରଟା। ଏଠି ଗୋଟେ ଆମର ଦୈନିକ ଭାସ୍କର ଲେଖା ହେଇଛି, 2/3/2023 ମସିହାରେ बोध गया बौद्ध संघ में शामिल होने के लिए 348 बौद्ध भिक्षु ने बोध गया में दी परीक्षा। ଆମର ଏଟା ପରୀକ୍ଷା ସବୁ ଦେଉଛନ୍ତି ସେମାନେ। ଆଉ 1882 ମେ ଏଇଟା 1892ରେ ଏଇଟା ଫାଷ୍ଟ ପରୀକ୍ଷା ଆରମ୍ଭ ହେଇଥିଲା। ଏଟା ହେଉଛି ଆମର ପରୀକ୍ଷା ସବୁ ଦିଆହେଉଛି। ଏଇଟା ହେଉଛି ଆମର ଥାଇଲାଣ୍ଡ ଦେଶର ମନ୍ଦିର। ଡିଟୋ ଥାଇଲାଣ୍ଡ ଦେଶର ମନ୍ଦିର ଏମିତି ଥାଏ। ଆଉ ଏଟା ହେଉଛି ତାଙ୍କ ଗେଟ୍। ଦେଖନ୍ତୁ ଗେଟ୍ କେମିତି ଅଛି। ଆଉ ଏଟାକୁ ଥାଇଲାଣ୍ଡ ସରକାର ସବୁ ବନେଇଛନ୍। ଆଉ ସେପଟେ ଆମର ଦଲାଇ ଲାମା ଆଉ ଆମର ଯେଉଁ ପୋପ୍, ଆମର ଯେଉଁ ପୋପ୍ ଯେଉଁ କୁହାଯାଏ, ସେମାନେ ଅଛନ୍ତି ସବୁ। ଆଉ ବିଭିନ୍ନ ଧର୍ମକୁ ପରସ୍ପରକୁ ସେମାନେ ସପୋର୍ଟ କରୁଛନ୍ତି। ଆଉ ସେଇଟା ହେଉଛି ମନ୍ଦିରଟା। ଦେଖ, ଥାଇଲାଣ୍ଡ ଦେଶରେ ଯେମିତି ମନ୍ଦିର ଥାଏ, ଏଇଟା ସେମିତି ମନ୍ଦିର ଅଛି। ଆଉ ଭିତରକୁ ପଶିକି ଦେଖିବି ବର୍ତ୍ତମାନ କ'ଣ କ'ଣ ଅଛି। ବର୍ତ୍ତମାନ ମୁଇଁ ଅଫିସିଆଲି ଥାଇଲାଣ୍ଡରେ ଅଛି, କାରଣ ଏଇ ଯେଉଁ ମାଟି ଯେଉଁ ଠିଆ ହେଇଛି, ୟାକୁ ଥାଇଲାଣ୍ଡ ଗଭର୍ଣ୍ଣମେଣ୍ଟ 99 ବର୍ଷ ପାଇଁ ଲିଜରେ ନେଇଛି। ମାନେ ମୁଁ ବର୍ତ୍ତମାନ ବିନା ଭିଜା, ବିନା ପ୍ଲେନ୍ରେ ଥାଇଲାଣ୍ଡ ଆସିଛି। ବହୁତ ଖୁସି କଥା। ଚାଲନ୍ତୁ ବର୍ତ୍ତମାନ ଭିତରକୁ ପଶି ଦେଖିବା ଭିତରେ କେଉଁଠି କ'ଣ ହେଉଛି। ଆଉ ମୁଇଁ ଭିତରକୁ ଯାଉଛି। ଏଇଟା ଜୁହାରଟେ କରିଦେବା। ଏଇଟା ହେଉଛି ଥାଇଲାଣ୍ଡ ଦେଶର ମନ୍ଦିର। ମାନେ ତାଙ୍କର ଯେଉଁ ଗେଟ୍ଟା, ଏଇଟା ସବୁ ଚିକ୍ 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 ସବୁ କରୁଛି। ସବୁ କାଚ ଛୋଟ ଛୋଟ ସବୁ କାଚ ଲଗେଇଛନ୍ତି। ପାରାମାନେ ସବୁ ହଗି ଦେଉଛନ୍ତି, କିନ୍ତୁ ଚଳିବ। କିନ୍ତୁ ଏଇଟା ତ ମେନ୍ ଉପରଟା ପୁରା ତା କାଚର ଡିଜାଇନ୍ ସବୁ କରିଛନ୍ତି ଏବଂ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ମେନ୍ ଭିତର ଜାଗାଟା। ଏଇଟା ହେଉଛି ଥାଇଲାଣ୍ଡ ଦେଶର ମନ୍ଦିର ଭିତର ଜାଗାଟା। ଏଇଟା ହେଉଛି ବୌଦ୍ଧମାନେ, ତାଙ୍କ ଭିକ୍ଷୁମାନେ ସବୁ ବସିକି ଏଇଠି ସବୁ ପଢ଼ାପଢ଼ି କରନ୍ତି ସବୁ ତାଙ୍କର। ଦେଖନ୍ତୁ ମନ୍ଦିର କେମିତି ରହିଛି ଭିତରେ ସବୁ। ଆଉ ଏଇଟା ସବୁ ପେଣ୍ଟିଂ ସବୁ ହେଇଛି। ଏଇଟା ସବୁ ପେଣ୍ଟିଂ ସବୁ ହେଇଛି। ଏଇଟା ସବୁ ଦେଖନ୍ତୁ, ମନ୍ଦିର ପୁରାଟା ଏମିତି ଦେଖାଯାଇଛି। ଆଉ ସେଗୁଡ଼ା ସବୁ ପେଣ୍ଟିଂ ସବୁ ହେଇଛି, ସବୁ ପେଣ୍ଟିଂ ସବୁ ହେଇଛି, ପୁରା ଡିଜାଇନ୍ ସବୁ ପେଣ୍ଟିଂ ହେଇଛି। ଏଗୁଡ଼ା ବି ସବୁ ପେଣ୍ଟିଂ ହେଇଛି, ପୁରା ପେଣ୍ଟିଂ ହେଇକି ତାକୁ ପୁରା ଲଗେଇଛନ୍ତି। ଆଉ ଦେଖନ୍ତୁ ସେଗୁଡ଼ା ସବୁ କେମିତି ସବୁ ଡିଜାଇନ୍ ସବୁ କରାହେଇଛି ସବୁ। ଆଉ ଏଠା ଅଛି ଥାଇ ବୁଦ୍ଧମଙ୍ଗ ଟେମ୍ପଲ୍ ଫାଉଣ୍ଡେସନ୍। ଏଠି ପଇସା ଦେବ ଆଉ ସେଠି ବୌଦ୍ଧ ଭିକ୍ଷୁମାନଙ୍କୁ ଯିଏ ସାହାଯ୍ୟ କରିବା ପାଇଁ ଦେବ, ସେଇଠି ପଇସା ଦେବ। ଆଉ ଏଇଟା ହେଉଛି ମନ୍ଦିର ଭିତରଟା।
ମୁଇଁ ମନ୍ଦିର ଭିତରେ ଅଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଭିତରେ, ଏଇଟା ମେନ୍ କବାଟଟା, ଏଟା ପୁରା ପେଣ୍ଟିଂ ସବୁ କରାହେଇଛି। ଆଉ ଏଇଟା ହେଉଛି ମନ୍ଦିର ଭିତର ଜାଗା। ଆଉ ବର୍ତ୍ତମାନ କେହି ଭିକ୍ଷୁକ କି ପୂଜାରୀ କେହି ନାହିଁ ନ, ତାଙ୍କର ଯିଏ ପୂଜା ପତ୍ର କରନ୍ ସେମାନେ କେହି ନାହିଁ ନ। ଆଉ ଲୋକମାନେ ସବୁ ଆସିଛନ୍। ଆଉ ସେଇଟା ହେଉଛି ମେନ୍ ଭଗବାନ ବୁଦ୍ଧଙ୍କର ମୂର୍ତ୍ତିଟା। ଆଉ ବହୁତ ସୁନ୍ଦର ହେଉଛି, ଭଲ ଲାଗୁଛି ମୋତେ ଆସିକିରି। ଆଉ ଏଟା ମୁଁ ଥାଇଲାଣ୍ଡରେ ଆସିଛି, ଆଉ ଏଠି ବହୁତ ଭଲ ଲାଗୁଛି। ଆଉ ଏଠିକି ହେଉଛି କି ଆମର ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଆମ ସମସ୍ତେ ବୁଲିବା ପାଇଁ ଆସୁଛନ୍, ଯାହାକି ବହୁତ ବଢ଼ିଆ ଭଲ କଥା ଏବଂ ଆମ ପାଇଁ ବହୁତ ଭଲ। ଏବଂ ସମସ୍ତେ ଏଇ ମୂର୍ତ୍ତିକୁ ଦେଖିପାରୁଛନ୍, ଏଟା ବହୁତ ଭଲ ମାଗଣାରେ। ଆଉ ଥାଇଲାଣ୍ଡକୁ ଗଲେ କେମିତି ଲାଗିବ ସେଇ ଅନୁଭୂତି ସବୁ ନେଉଛନ୍, ଯାହାକି ବହୁତ ଭଲ ଲାଗୁଛି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ନିହାତି ଦିଅନ୍ତୁ। ଏବଂ ୟାର ନେକ୍ସଟ ଭିଡ଼ିଓ ଦେଖିବା ଆମେ ଜାପାନିଜ ମନ୍ଦିର ଆଉ ଆମର ତିବ୍ବତିଆନ ମନ୍ଦିର, ଏଇସବୁ ମନ୍ଦିର ଦେଖିବା। ଆଉ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିଷାନ, ଭାରତ ମାତା କି ଜୟ।